ବର୍ତ୍ତମାନର ବଡ଼ ଖବର, କେଉଁ ଦଳ ଜିତିବ WTC final ଓ ବିଶ୍ୱକପ୍ 2023? ବ୍ରେଟ୍ ଲି କଲେ ଏକ ବଡ଼ ଭବିଷ୍ୟବାଣୀ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। କ୍ରିକେଟ ପ୍ରେମୀ ଓ ପ୍ରତ୍ୟେକ କ୍ରିକେଟ ଦଳ ପାଇଁ ଏହି ବର୍ଷ ଅତ୍ୟନ୍ତ ସ୍ୱତନ୍ତ୍ର। ଚଳିତ ବର୍ଷ ଦୁଇଟି ICC trophy ଉପରେ ସବୁ ଦଳର ନଜର ରହିବ ଓ ଉଭୟ ଟ୍ରଫିକୁ ଜିତିବା ପାଇଁ ଭାରତ ପାଖରେ ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ ରହିଛି। 2023 ମସିହାରେ 9 ଜୁନରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳାଯିବ। ଏଥିସହିତ ଅକ୍ଟୋବରରେ ଦିନିକିଆ ବିଶ୍ୱକପ୍ 2023 ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଅକ୍ଟୋବରରେ ଅନୁଷ୍ଠିତ ହେବାକୁ ଥିବା ODI ବିଶ୍ୱକପ୍ରେ 16ଟି ଦଳ ଭାଗ ନେଉଥିବା ବେଳେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଭାରତ ଓ ଅଷ୍ଟ୍ରେଲିଆ ପରସ୍ପର ବିପକ୍ଷରେ ମ୍ୟାଚ୍ ଖେଳିବେ। ଏହି ଟୁର୍ଣ୍ଣାମେଣ୍ଟ ହେବାକୁ ଯଦିଓ ବହୁତ ସମୟ ବାକି ଅଛି, କିନ୍ତୁ ବର୍ତ୍ତମାନଠାରୁ ଅନେକ ବିଶେଷଜ୍ଞଙ୍କ ଦ୍ୱାରା ପୂର୍ବାନୁମାନ କରାଯାଉଛି। ଏହି କ୍ରମରେ ଅଷ୍ଟ୍ରେଲୀୟ ଭେଟେରାନ୍ ବ୍ରେଟ୍ ଲି କହିଛନ୍ତି ଯେ ତାଙ୍କ ଅନୁଯାୟୀ ଚଳିତ ବର୍ଷ କେଉଁ ଦଳ ବିଶ୍ୱକପ୍ ଓ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଟାଇଟଲ୍ ଜିତିବ। କେଉଁ ଦଳ ଜିତିବ WTC final? ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ ଭାରତ ଓ ଅଷ୍ଟ୍ରେଲିଆ ଯୋଗ୍ୟତା ଅର୍ଜନ କରିଛନ୍ତି। 9 ଜୁନ୍ 2023ରୁ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସ୍ପୋର୍ଟସ ୟାରିରେ WTC final ବିଷୟରେ ପଚରାଯିବାରୁ ବ୍ରେଟ୍ ଲି କହିଛନ୍ତି, ଅଷ୍ଟ୍ରେଲିଆ ନିଶ୍ଚୟ ଭାବରେ ଜିତିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ମଧ୍ୟ ଜିତିବାର ସମ୍ପୂର୍ଣ୍ଣ ପ୍ରୟାସ କରିବ, କିନ୍ତୁ ମ୍ୟାଚ୍ ଇଂଲଣ୍ଡ ଓଭାଲ ଗ୍ରାଉଣ୍ଡରେ ଅଛି, ତେଣୁ କେଉଁ ଦଳ ଜିତିବ ତାହା କହିହେବ ନାହିଁ। କିଏ ଜିତିବ ODI ବିଶ୍ୱକପ୍ 2023? ଅକ୍ଟୋବର ନଭେମ୍ବରରେ ଭାରତରେ ODI ବିଶ୍ୱକପ୍ 2023 ଆୟୋଜିତ ହେବ। ଏକ ସାକ୍ଷାତକାରରେ ବିଜେତା ବିପକ୍ଷରେ ପଚରାଯିବାରୁ ବ୍ରେଟ୍ ଲି କହିଛନ୍ତି, ବିଶ୍ୱକପ୍ରେ ଭାରତରେ ଭାରତକୁ ପରାସ୍ତ କରିବା କଷ୍ଟସାଧ୍ୟ ହେବ। ଭାରତ ଏଠାରେ ଥିବା ଅବସ୍ଥାକୁ ଭଲ ଭାବେ ଜାଣିଛି। ତେଣୁ ମୁଁ ଭାବୁଛି ଭାରତ ବିଶ୍ୱକପ୍ ଜିତିବା ପାଇଁ ସବୁଠାରୁ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏଥର ବିଶ୍ୱକପ୍ କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।